ମାନ୍ୟବର ମୁଖ୍ୟମନ୍ତ୍ରୀ ଏକାଧିକବାର ଗୋବର୍ଦ୍ଧନ ମଠକୁ ଯାଇଛନ୍ତି। ମୁଁ ମଧ୍ୟ ଏକାଧିକବାର ସେ ମଠକୁ ଯାଇଛି ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସମୟରୁ ସେ ମଠ ସନାତନ ଧର୍ମ ଏବଂ ଏ ଧର୍ମର ବାର୍ତ୍ତା ମାନବ ସମାଜକୁ ଦେଇଦେଇଛି। ଆଜି ଯେଉଁ ମିଟିଂ ଥିଲା, ସେ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ମୁଁ ଉପସ୍ଥିତ ଥିଲି, ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର ଏବଂ ଶ୍ରୀମନ୍ଦିରର ପ୍ରଶାସକ, ଆଇନ ବିଭାଗର ସଚିବ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କଲେକ୍ଟର, ଏସ୍ପି ମଧ୍ୟ ପୂର୍ବରୁ ଆସିଥିଲେ। ଇଏ ଗୋବର୍ଦ୍ଧନ ମଠର ସୁରକ୍ଷା କେମିତି ହେଇବ? 141 ଜଣ ପୂର୍ବ ଶଙ୍କରାଚାର୍ଯ୍ୟଙ୍କର ସେଠିରେ ସମାଧି ମାନେ ମଧ୍ୟ ଥିଲା। ଗୁଡ଼ିଏ ସମାଧି ମଧ୍ୟ ଜବରଦଖଲ କାରଣରୁ ବର୍ତ୍ତମାନ ଆଉ ଲୋକଙ୍କର ଦୃଷ୍ଟିକୁ ଆସିପାରୁନାହିଁ। ତା ବାହାରେ ଯେଉଁ ଗୋବର୍ଦ୍ଧନ ନାଁଟା ଯେଉଁଟା ହେଲା, ଗୋଶାଳାରୁ ଗୋବର୍ଦ୍ଧନ ମଠ, ଇଏ ବିଷୟ ଅଛି ଗୋମାତାର ସେବାରୁ। ଗୋମାତାର ସେବା ପାଇଁ ଯେଉଁ ଆବଶ୍ୟକ ଜମିର ଆବଶ୍ୟକତା ଅଛି, ଗୋବର୍ଦ୍ଧନ ମଠର ଜବରଦଖଲ କେମିତି ମୁକ୍ତ କରିବାର ଅଛି ଏବଂ 1927 ମସିହା ତତ୍କାଳୀନ ଯେଉଁ ସେଟଲମେଣ୍ଟ, ସେଇଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସ୍ୱତନ୍ତ୍ର ଭାବରେ ଜଣେ ଅତିରିକ୍ତ ତହସିଲଦାର ଏବଂ ଆର୍ଆଇ ଅମିନ ଦେବୁ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବିଗତ 100-150 ବର୍ଷ ଭିତରେ ଗୋବର୍ଦ୍ଧନ ମଠର ଯେଉଁ ଜମି ଜମା ମାମଲା ଅଛି, ତାର ଦସ୍ତାବିଜ ପ୍ରସ୍ତୁତ କରିବେ। ଯେଉଁ ଯେଉଁ ଜାଗା ସବୁ ଭିନ୍ନ ଭିନ୍ନ କାରଣରୁ ଅନ୍ୟମାନଙ୍କ ହାତକୁ ପଡ଼ିଛି, ତାକୁ ଆଇନର ରାସ୍ତା ବ୍ୟବହାର କରିବୁ, ରାଜସ୍ୱ ଆଇନକୁ ବ୍ୟବହାର କରିକି କେମିତି ଆମେ ରିଭିଜନାଲ କୋର୍ଟରେ ସେ ଦସ୍ତାବିଜ ପରିବର୍ତ୍ତନ କରିପାରିବା, ସେ ବାବଦରେ ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ଅଗଷ୍ଟ ମାସ ଭିତରେ ସେ ପ୍ରକ୍ରିୟାଟା ଆରମ୍ଭ ହେଇଯିବ। ଗଙ୍ଗା ଆଳତୀ ଗୋଟେ ବହୁତ ବଡ଼ ବିଷୟ। ଯେମିତି ଏ ଲୋକ ଗଙ୍ଗା ଆଳତୀ ଦେଖିବା ପାଇଁ ଯାଉଛନ୍ତି, ପୁରୀରେ ମଧ୍ୟ ସମୁଦ୍ର ଆଳତୀ ହେଉଛି ଏବଂ ଗୋବର୍ଦ୍ଧନ ପୀଠର ବାହାରକୁ ଆସିକରି ରାସ୍ତାରେ ସମୁଦ୍ର କୂଳରେ ଇଏ ଆଳତୀ ହେଇଥାଏ। ତେଣୁ ଏ ଆଳତୀକୁ ମଧ୍ୟ ଆହୁରି ଭବ୍ୟ କରିବା ପାଇଁ ଏବଂ ସେ ସମ୍ପୂର୍ଣ୍ଣ ଜାଗାର ପରିକ୍ରମା ତିଆରି କରିବା ପାଇଁ ଏସବୁ ବିଷୟରେ ମଧ୍ୟ ବ୍ୟାପକ ଆଲୋଚନା ହେଇଛି। ରାଜ୍ୟ ସରକାର ଏଥିପାଇଁ ଅର୍ଥର ମଧ୍ୟ ବ୍ୟବସ୍ଥା ଆଗାମୀ ଦିନରେ କରିବେ। ଆମେ ପ୍ରୟାସ କରିବୁ ଯେ ସନାତନ ଧର୍ମର ବାର୍ତ୍ତାବହ ଯେଉଁ ମଠ ଗୋବର୍ଦ୍ଧନ ମଠ, ଇଏ ମଠର ସୁରକ୍ଷା ଏବଂ ଇଏ ମଠକୁ ଆହୁରି ଭବ୍ୟ କରିବା ପାଇଁ ଏବଂ ସନାତନ ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେମାନଙ୍କର ଯେଉଁ ଉଦ୍ୟମ, ସେଥିରେ ମଧ୍ୟ ରାଜ୍ୟ ସରକାର ଭାଗିଦାରୀ ହେବେ, ଏଇଭଳିଆ ନିଷ୍ପତ୍ତି ଆଜି ହେଇଛି।